ଆତ୍ମାଙ୍କର ଫଳରେ ପ୍ରଥମେ ପ୍ରେମ, ତାପରେ ଆନନ୍ଦ, ତାପରେ ଶାନ୍ତି ଅଟେ। ଯେତେବେଳେ ପର୍ଯ୍ୟନ୍ତ ଅମାଲେକ ଜୀବିତ ରହିବ, ସେ ପର୍ଯ୍ୟନ୍ତ ଇସ୍ରାଏଲକୁ ଶାନ୍ତି ମିଳିବ ନାହିଁ। ଏଥିପାଇଁ ପରମେଶ୍ୱର କହିଥିଲେ ଅମାଲେକକୁ ନିଃଶେଷ ରୂପେ ବିନାଶ କରିବା ପାଇଁ। ସେମାନେ ଯେପର୍ଯ୍ୟନ୍ତ ବଞ୍ଚିଥିବେ, ତୁମକୁ ଶାନ୍ତି ଦେବେ ନାହିଁ। ସେମାନେ ତୁମର ଶାନ୍ତିର ଶତ୍ରୁ, ସେଥିପାଇଁ ସେମାନଙ୍କୁ ନିଃଶେଷ ରୂପେ ବିନାଶ କରିବ। ପ୍ରିୟମାନେ, ଏଇ ଘଟଣାକୁ ପରମେଶ୍ୱର କଲସୀୟଙ୍କ ପୁସ୍ତକରେ ଲେଖିଲେ। ତାର 3 ପର୍ବ 5 ପଦରେ କୁହାଯାଏ, ଅଶୁଚିତା, ବ୍ୟଭିଚାର, କାମ, କୁଅବିଳାସ, ପୁଣି ଲୋଭ, ଏହିସବୁ ପ୍ରତି ମୃତ ହୁଅ। ଏହା ତୁମ ଭିତରେ ରହିବା ଉଚିତ ନୁହେଁ। ଦାଉଦ ଜଣେ ମହାନ ଆତ୍ମିକ ବ୍ୟକ୍ତି ଥିଲେ, ପ୍ରାର୍ଥନା ଯୋଦ୍ଧା ଥିଲେ। ସେ ଜଣେ ଅଭିଷିକ୍ତ ଗାୟକ ଥିଲେ, ଜଣେ ବିଜୟୀ ଯୋଦ୍ଧା ଥିଲେ, ଜଣେ ନମ୍ର ବ୍ୟକ୍ତି, ଜଣେ ଉତ୍ତମ ବନ୍ଧୁ ଥିଲେ, ସଦାପ୍ରଭୁଙ୍କର ମନର ମତ ଥିଲେ। ଅନେକ ଗୁଡ଼ିଏ ଆତ୍ମିକ ଆଶ୍ଚର୍ଯ୍ୟ ଗୁଣ ଦାଉଦଙ୍କର ଜୀବନରେ ଥିଲା। ପ୍ରିୟମାନେ, ଦାଉଦଙ୍କର ଜୀବନରେ ଏପରି ଏକ ସମୟ ଆସିଲା ଯେତେବେଳେ ସେ ଶାରୀରିକ ଅଭିଳାଷରେ ପଡ଼ିଗଲେ। ଆଉ ଏହିପରି ସମୟରେ ଦାଉଦ ଏକ ଭୟାନକ ପାପରେ ପଡ଼ିଗଲେ। ସେ ତାଙ୍କର ସୈନିକର ସ୍ତ୍ରୀ ସହିତ ବ୍ୟଭିଚାର କଲେ। ଦ୍ୱିତୀୟ ସାମୁଏଲ ପୁସ୍ତକ ତାର 11 ପର୍ବ ତାର 5 ପଦ। ଅନନ୍ତର ସେହି ସ୍ତ୍ରୀ ଗର୍ଭବତୀ ହୁଅନ୍ତେ ଦାଉଦଙ୍କ ନିକଟକୁ ଲୋକ ପଠାଇ ଜଣାଇ କହିଲା, ମୁଁ ଗର୍ଭବତୀ ହୋଇଅଛି। ଯେତେବେଳେ ପାପର ଫଳ ପ୍ରକାଶିତ ହେଲା ଆଉ ସେ ସମାଚାରକୁ ସେ ଶୁଣିଲା, ସେ ଥରିବାକୁ ଲାଗିଲା ଆଉ ତାର ହୃଦୟ ଭୟଭୀତ ହେବାକୁ ଲାଗିଲା। ପାପ ମନୁଷ୍ୟକୁ ଥରେଇ ଦିଏ, ଏକଥା ଭୁଲନ୍ତୁ ନାହିଁ। 2-3 ମାସ ବିତିଗଲେ ସୁଦ୍ଧା ଦାଉଦ ନିଜର ପାପକୁ ସ୍ୱୀକାର ନ କରି ତାକୁ ଲୁଚେଇବାକୁ ଚେଷ୍ଟା କରୁଥିଲା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଉ ଥରେ କହି ରଖୁଛି, ଧରି ନିଅନ୍ତୁ ଆପଣ ରାସ୍ତାରେ ଯିବାବେଳେ ଝୁଣ୍ଟି ପଡ଼ିଲେ, ତାହେଲେ ତୁରନ୍ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଉଠିବାକୁ ପଡ଼ିବ। ସେମିତି ଯଦି ଆପଣ ପାପରେ ପଡ଼ିଗଲେ ତାହେଲେ କ'ଣ କରିବେ? ଆପଣଙ୍କୁ ଉଠିବାକୁ ପଡ଼ିବ, ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ, ପ୍ରଭୁଙ୍କର ଉପସ୍ଥିତିରେ ଆସି ସେଇ ପାପକୁ ସ୍ୱୀକାର କରିବାକୁ ପଡ଼ିବ। ପାପକୁ ଯଦି ଆପଣ ସ୍ୱୀକାର କରିନେବେ, ଲୁଚେଇବା ବଦଳରେ ଯଦି ପ୍ରକାଶ କରିଦେବେ, ତାହା ଆପଣଙ୍କ ପାଇଁ ଭଲ ହେବ। ଆପଣ ଆଗକୁ ଆସୁଥିବା ସମସ୍ୟାରୁ ବଞ୍ଚିଯିବେ। ଆପଣଙ୍କ ଉପରକୁ ଆସୁଥିବା ଦଣ୍ଡଠାରୁ ଆପଣ ଦୂରକୁ ଚାଲିଗଲେ ବଞ୍ଚିଯିବେ। ଆଦମ, ଯେଉଁ ଫଳ ଖାଇବାକୁ ମନା କରିଥିଲି ତୁମେ ଖାଇଲ କି? ଯେତେବେଳେ ପରମେଶ୍ୱର ଆଦମଙ୍କୁ ପଚାରିଲେ, ସେ କହିବାର ଥିଲା, ହଁ ପିତା, ମୋ ଦ୍ୱାରା ଭୁଲ ହେଇଯାଇଛି, ମୁଁ ଖାଇଦେଇଛି, ମୋତେ କ୍ଷମା କରନ୍ତୁ ପିତା। ବୋଧେ ସେ ଏମିତି କହିବ ବୋଲି ଭାବିକି ପରମେଶ୍ୱର ତାକୁ ଡାକିଲେ, ଆଦମ, ମୁଁ ତୁମକୁ ଯେଉଁ ଫଳ ଖାଇବାକୁ ମନା କରିଥିଲି ତା ତୁମେ କ'ଣ ଖାଇଛ? ଆଦମ ଫଳ ଖାଇଛି କି ନାହିଁ ତା ପରମେଶ୍ୱର ଜାଣିଥିଲେ ନା ନାହିଁ? କୁହନ୍ତୁ। ହଁ, ଜାଣିଥିଲେ। ଯଦି ଜାଣିଥିଲେ ତାହେଲେ ପରମେଶ୍ୱର ପଚାରିଥାନ୍ତେ, ଆଦମ, ତୁମେ କେମିତି ଅଛ? ଯେଉଁ ଫଳକୁ ମନା କରିଥିଲି ତୁମେ କାହିଁକି ଖାଇଲ ତାକୁ? ଏମିତି ପଚାରିବାର ଥିଲା, କିନ୍ତୁ ସେ ପଚାରିଲେନି ସେମିତି। ଆଦମ, ଆଦମ, ଯେଉଁ ଫଳ ଖାଇବାକୁ ମୁଁ ମନା କରିଥିଲି କ'ଣ ତୁମେ ଖାଇଛ? ଏମିତି କାହିଁ ପ୍ରଶ୍ନ କଲେ ଜାଣନ୍ତି କି? ହଁ, ମୁଁ ଖାଇଛି, ଏମିତି ସେ କହିବ ବୋଲି ଭାବିଥିଲେ। ପିତା, ମୁଁ ଖାଇଦେଇଛି, ମୋତେ କ୍ଷମା କରିଦିଅ, ଏମିତି କହିବ ବୋଲି, କ୍ଷମା ମାଗିବ ବୋଲି ସେ ଭାବିଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ମୋର ପରମେଶ୍ୱର ପ୍ରେମୀ ପରମେଶ୍ୱର ଅଟନ୍ତି। ସେ ପ୍ରେମିକ ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ ଦଣ୍ଡ ଦେବା ପୂର୍ବରୁ ଆପଣଙ୍କୁ ଗୋଟିଏ ସୁଯୋଗ ଦିଅନ୍ତି, ଯେମିତି ଆପଣ କ୍ଷମା ମାଗିବେ। ଆପଣଙ୍କୁ ଦଣ୍ଡ ଦେବା ପୂର୍ବରୁ ସେ ଆପଣଙ୍କୁ ଗୋଟିଏ ସୁଯୋଗ ନିଶ୍ଚିତ ଦେବେ, ଯେମିତି ଆପଣ ଆପଣଙ୍କ ଭୁଲକୁ ନ ଲୁଚେଇ ତାକୁ ସ୍ୱୀକାର କରିବେ। ଆଦମ, ମୁଁ ଯେଉଁ ଫଳକୁ ତୁମକୁ ମନା କରିଥିଲି ଖାଇଲ କି? ଏମିତି ସେ ସେଦିନ କାହିଁକି ପଚାରିଲେ ଜାଣନ୍ତି କି? ପରମେଶ୍ୱର ଗୋଟେ ସୁଯୋଗ ଦିଅନ୍ତି ଯେମିତି ଆମେ ଆମର ପାପକୁ ସ୍ୱୀକାର କରିବା। ଆମର ଭାଇ କେଉଁଠାରେ ଅଛି କ'ଣ ପରମେଶ୍ୱର ଜାଣନ୍ତି ନାହିଁ? କଇନ ଯେ ହେବଲକୁ ମାରିଦେଇଛି, ସେ ଜାଣିଥିଲେ। ସେ ଜାଣିଥିଲେ ବୋଲି କଇନ, ତୁମେ ଏ ପ୍ରକାର କାର୍ଯ୍ୟ କାହିଁ କଲ? କାହିଁକି ତୁମେ ନିଜ ଭାଇକୁ ମାରିଦେଲ? ଏମିତି ପଚାରିବାର ଥିଲା, କିନ୍ତୁ ସେ ପଚାରିଲେ ନାହିଁ। କଇନ, ତୁମର ଭାଇ କେଉଁଠାରେ? ପରମେଶ୍ୱର ତ ଏମିତି କେବେ ଆସିକି ମୋ ଭାଇ ବିଷୟରେ ପଚାରନ୍ତିନି, ଆଜି ପଚାରୁଛନ୍ତି ମାନେ ଦେଖି ନେଇଛନ୍ତି ବୋଧେ। ବାପା, ମୋତେ କ୍ଷମା କର। ଆପଣ ଯେତେବେଳେ ମୋର ନୈବେଦ୍ୟ ଅଗ୍ରାହ୍ୟ କଲେ ଆଉ ମୋର ଭାଇର ନୈବେଦ୍ୟକୁ ଗ୍ରାହ୍ୟ କଲେ, ସେତେବେଳେ ମୁଁ କ୍ରୋଧ ଆଉ ଈର୍ଷାରେ ପରିପୂର୍ଣ୍ଣ ହେଇ ମୋ ଭାଇକୁ ମାରିଦେଲି, ମୋତେ କ୍ଷମା କର ବାପା। କ୍ଷମା ମାଗି ଦେଇଥାନ୍ତା, ହେଲେ ମାଗିଲା ନାହିଁ।
ପ୍ରିୟ ଭାଇ ଭଉଣୀମାନେ, ସାଧାରଣତଃ ଜଣେ ବ୍ୟକ୍ତିଙ୍କୁ ପରମେଶ୍ୱର ଦଣ୍ଡ ଦେବା ପୂର୍ବରୁ କ୍ଷମା ମାଗିବା ପାଇଁ ଗୋଟେ ସୁଯୋଗ ଦେଇଥାନ୍ତି। ନାମାନ ଆସିଲା, ଇଲିଶାଙ୍କ ପାଖକୁ ଆସି ନିଜ କୁଷ୍ଠରୋଗରୁ ସୁସ୍ଥ ହେବା ପାଇଁ ଚାହିଁଥିଲା, ସୁସ୍ଥ ହେବାକୁ ଚାହିଁଥିଲା। ଏଲିସା କହିଲେ, ଯାଇ ଯର୍ଦ୍ଦନରେ ବୁଡ଼ ପକାଅ। ନାମାନ 7 ଥର ଯର୍ଦ୍ଦନରେ ବୁଡ଼ ପକାଇବାରୁ ତାର କୁଷ୍ଠରୋଗ ସୁସ୍ଥ ହେଇଗଲା। ତାର ଶରୀର ଗୋଟେ କ୍ଷୁଦ୍ର ବାଳକର ସମାନ ହେଇଗଲା। ନାମାନ ଫେରି ଆସି ଇଲିଶାଙ୍କୁ ଉପହାର ଦେବା ପାଇଁ ଚାହିଁଲେ। ଏଲିସା ସେଇ ଉପହାର ଗ୍ରହଣ କଲେ ନାହିଁ, ଆନନ୍ଦରେ ଘରକୁ ଯାଅ ବୋଲି କହିଲେ। ନାମାନ ଯେତେବେଳେ ଫେରି ଯାଉଥିଲେ, ଇଲିଶାଙ୍କ ପାଖରେ ଜଣେ ସେବକ ଥିଲେ। ତାର କ'ଣ ନାଁ ଥିଲା କୁହନ୍ତୁ? ଗିହେଜି। ନାମାନ ଯେଉଁ ସବୁ ଉପହାର ଆଣିଥିଲା ସେ ତାହା ଦେଖିଥିଲା। ଦରକାର ନାହିଁ ବୋଲି ଇଲିଶାଏ କହିଥିଲେ, ସେ ଶୁଣିଥିଲା। ଇଲିଶାଇଙ୍କୁ ନାହିଁ କରିବାର ଦେଖି ଗିହେଜି ମନେ ମନେ ଭାବିଲା, ଏ ପ୍ରଭୁଙ୍କର ଦାସ ସବୁବେଳେ ସେବା ସେବା ଲଗେଇଛି, ପଇସା କେମିତି ରୋଜଗାର ହେବ ସେ ଜାଣିନି, ସମ୍ପତ୍ତି କେମିତି ରୋଜଗାର ହେବ ଜଣା ନାହିଁ। ଏହା ଭାବିକି ସେ କ'ଣ କଲା ଜାଣନ୍ତି? ନାମାନ ଯେତେବେଳେ ଘରକୁ ଫେରି ଯାଉଥିଲା, ଗିହଜି ତା ପଛରେ ଦୌଡ଼ିଲା। ଆଉ ପଛରେ ଦୌଡ଼ି ଦୌଡ଼ି, ନାମାନ, ହଁ, ରଥ ରଖ ଟିକେ, ଲାଗୁଛି ଇଲିଶାର ଦାସ ଆସୁଛି ଆମ ପଛେ ପଛେ, ରଥ ଅଟକାଅ କହିଲେ ଅଟକେଇଲା। ମୁଁ କହୁଛି ଇଲିଶାଙ୍କର ଦାସ ଗିହେଜି। ଆରେ ହଁ ଗିହେଜି, ଆସ ଆସ, କ'ଣ ହେଲା? ମୋର ସ୍ୱାମୀ ଭବିଷ୍ୟତ ବକ୍ତା ପଠେଇଛନ୍ତି। ସେ କ'ଣ ପାଇଁ ପଠେଇଛନ୍ତି ତମକୁ? ତମଠୁ କିଛି ଉପହାର ନେବା ପାଇଁ କହିଛନ୍ତି, କିଛି ବସ୍ତ୍ର ନେବା ପାଇଁ କହିଛନ୍ତି। ଆରେ ଆରେ ଆରେ, ଗୋଟେ ଯୋଡ଼ା କ'ଣ, ଦି ଯୋଡ଼ା ନେଇକି ଯାଅ, ଦୁଇ ଗୁଣ ନେଇକି ଯାଅ। ସେଇ ମହାନ ଦାସଙ୍କର ଜୀବନରେ ତମର କିଛି ବି ଦରକାର ଅଛି, ନିର୍ଦ୍ୱନ୍ଦ୍ୱରେ ମୋତେ ଜଣାଅ, ଇଏ ନିଅ, ନେଇଯାଅ। ଏକଥା କହି ଗିହେଜିକୁ ସେ ମାଗିବା ଠାରୁ ଅଧିକ ଦେଲେ। କିନ୍ତୁ ଗିହେଜି କ'ଣ କଲେ? ଦ୍ୱିଗୁଣ ତିନି ଗୁଣ ପୁରସ୍କାର ନେଇକିରି ଗଲା, ସବୁ କିଛି ନେଇ ଲୁଚେଇ ଦେଲା। ଆଉ କିଛି ନ ଜାଣିଲା ପରି ଇଲିଶାଙ୍କ ପାଖେ ଆସି ପହଞ୍ଚିଗଲା। ଦ୍ୱିତୀୟ ରାଜାବଳୀ ପୁସ୍ତକ 5 ପର୍ବ 23 ପଦ। ଏଥିରେ ନାମାନ କହିଲା, ଅନୁଗ୍ରହ କରି 2 ତାଳନ୍ତ ନିଅ। ଆଉ ସେ ତାହାକୁ ବହୁତ ପ୍ରବର୍ତ୍ତାଇଲା ଓ 2 ଥଳିରେ 2 ତାଳନ୍ତ ରୂପା ବାନ୍ଧି 2 ସାଜ ପୋଷାକ ସହିତ ଆପଣା 2 ଦାସ ଉପରେ ତାହା ଥୋଇଲା। ତହୁଁ ସେମାନେ ଗିହେଜିର ଆଗେ ଆଗେ ତାହା ବହିନେଲେ। ପୁଣି ଉପପର୍ବତରେ ଉପସ୍ଥିତ ହୁଅନ୍ତେ ସେ ସେମାନଙ୍କ ହସ୍ତରୁ ତାହା ସବୁ ନେଇ ଗୃହରେ ରଖିଲା। ଆଉ ସେ ଲୋକମାନଙ୍କୁ ବିଦାୟ କରନ୍ତେ ସେମାନେ ଚାଲିଗଲେ। ମାତ୍ର ସେ ଭିତରକୁ ଯାଇ ଆପଣା ପ୍ରଭୁ ସମ୍ମୁଖରେ ଠିଆ ହେଲା। ତହିଁରେ ଇଲିଶା ତାହାକୁ ପଚାରିଲେ, ଗିହେଜି, ତୁମେ କେଉଁଠାରୁ ଆସିଲ? କ'ଣ ପଚାରିଲେ? ତୁମେ କେଉଁଠାରୁ ଆସିଲ ପଚାରିଲେ। ପ୍ରିୟମାନେ, ଗିହେଜି କେଉଁଠାକୁ ଯାଇଥିଲେ ଇଲିଶା ତାହା ଜାଣିଥିଲେ। ପ୍ରିୟମାନେ, ସେ ଜାଣିଥିଲେ ନା ନାହିଁ କୁହନ୍ତୁ, କୁହନ୍ତୁ? ଜାଣିଥିଲେ। ଗିହେଜି, ହ୍ୟାଲୋ, କୁଆଡ଼େ ଯାଇଥିଲ ଏମିତି ପଚାରିଥିଲେ। କାହିଁକି ଜାଣନ୍ତି? ପରମେଶ୍ୱର ଗିହେଜିଙ୍କୁ ଇଲିଶାଙ୍କ ଦ୍ୱାରା ଆଉ ଗୋଟିଏ ସୁଯୋଗ ପ୍ରଦାନ କଲେ। ପ୍ରଭୁ, ମୁଁ ଯେମିତି ଭିତରକୁ ଆସିଲି ଆପଣ ସାଙ୍ଗେ ସାଙ୍ଗେ ମୋତେ ପଚାରିଲେ କେଉଁଠୁ ଆସିଲ ବୋଲି। ଲାଗୁଛି ଆପଣ ମୋ ବିଷୟରେ ସବୁ ଜାଣିଛନ୍ତି। ପ୍ରଭୁ ମୋ ବିଷୟ ଏକ ଭୁଲକୁ ପ୍ରକାଶ କରିଛନ୍ତି। ମୁଁ ନାମାନ ପାଖକୁ ଯାଇ ଉପହାର ସବୁ ନେଇ ଆସିଛି। ଏମିତି କାଳେ ମାନି ନେଇଥାନ୍ତା। କୁଆଡ଼ୁ ଆସୁଛ ଯେତେବେଳେ ପଚାରିଲେ, ଗିହେଜି ମାନିଲା କି? ମାନିଲାନି। କ'ଣ କହିଲା? ତୁମେ କେଉଁଠାରୁ ଆସିଲ ପଚାରିବାରୁ ସେ କହିଲା, ଆପଣଙ୍କ ଦାସ କେଉଁଆଡ଼େ ଯାଇନାହିଁ। କୁହନ୍ତୁ ତ? କହିଲେ କୁଆଡ଼େ ଯାଇନି। କେତେ ନିର୍ଭୀକତାରେ ମିଛ କହୁଛି ଦେଖନ୍ତୁ। ଆଦମ, କ'ଣ ସେ ଫଳକୁ ତୁମେ ଖାଇଛ? ହଁ ଖାଇଛି ପ୍ରଭୁ କହିକି ମାନିଦେଲାନି। ଆପଣ ମୋତେ ଯାହାଙ୍କୁ ଦେଇଛନ୍ତି ସେଇ ସ୍ତ୍ରୀ ମୋତେ ଏଇ ଫଳ ଦେଇଛି। ଅର୍ଥାତ୍ ସେଇ ସ୍ତ୍ରୀ ମୋତେ ନ ଦେଇଥିଲେ ଭଲ ହେଇଥାନ୍ତା। ଏମିତିକା ଇନଡାଇରେକ୍ଟ ସେ କାହାର ନିନ୍ଦା କରୁଛି? ହଁ, ଅନାବଶ୍ୟକ କଥା କହୁଛି। ଯୋଉ ସ୍ତ୍ରୀକୁ ତୁମେ ମୋତେ ଦେଇଥିଲ ସେ ଫଳ ଦେଲା, ମୁଁ ଖାଇଲି। ସିଏ ଦବାରୁ ହିଁ ମୁଁ ଖାଇଲି, ନହେଲେ ମୁଁ କାହିଁ ଖାଇଥାନ୍ତି? ତୁମେ ତାକୁ ମୋତେ ଦେଇଥିଲ ଆଉ ସିଏ ମୋତେ ଫଳ ଦେଲା। ମାନେ ଇନଡାଇରେକ୍ଟଲି ସେ କାହାର ନିନ୍ଦା କଲା? ପାପକୁ ସ୍ୱୀକାର କରିବା ବଦଳରେ ସେ ତାକୁ ଲୁଚେଇବାକୁ ଚେଷ୍ଟା କରୁଛି। କହିନ ତୁମର ଭାଇ କେଉଁଠାରେ? କାହିଁକି ମୁଁ କ'ଣ ମୋ ଭାଇର ରକ୍ଷକ? ମୋତେ କାହିଁକି ପଚାରୁଛନ୍ତି? କମନ୍, ପରମେଶ୍ୱର ଗୋଟେ ସୁଯୋଗ ଦେଉଛନ୍ତି ଆମେ ଆମର ଭୁଲକୁ ମାନିଦେବା, କିନ୍ତୁ ନାଇଁ, ସେ ଲୁଚେଇବାକୁ ଚେଷ୍ଟା କରୁଛି। ମନ ଦେଇ ଶୁଣନ୍ତୁ, ଆଦମଙ୍କୁ ପରମେଶ୍ୱର ଗୋଟେ ସୁଯୋଗ ଦେଲେ ନିଜର ଭୁଲକୁ ମାନିବା ପାଇଁ।
କିନ୍ତୁ ସେ ତା ଘୋଡ଼େଇବାକୁ ଚେଷ୍ଟା କଲା ଆଉ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ହରେଇଲା, ସମୃଦ୍ଧିକୁ ହରେଇଲା, ଆନନ୍ଦକୁ ହରେଇଲା ଆଉ ଶାନ୍ତିକୁ ହରେଇଲା। ସେ ସବୁ ଆଶୀର୍ବାଦକୁ ହରେଇ ଦେଲା। ଆଉ ଶେଷରେ ଯାଇ କେଉଁଠାରେ ପଡ଼ିଲା? ଆଉ ସେ କଣ୍ଟା ଆଉ ଗୋଖରା ଗଛ ଭିତରେ ଯାଇ ପଡ଼ିଗଲା। ସେ କଣ୍ଟା ଆଉ ଗୋଖରା ଗଛ ଭିତରେ ପଡ଼ିଲା। କେବଳ ତା ନୁହେଁ, ସେ ପରିଶ୍ରମ କଲେ ହିଁ ଖାଦ୍ୟ ପାଇବ। ପ୍ରିୟମାନେ, ଏମିତି ସ୍ଥିତିକୁ ଆସିଗଲା। ପ୍ରିୟ ଭାଇ ଭଉଣୀମାନେ, ଆପଣ ବୁଝିପାରୁଛନ୍ତି ତ? ଯେତେବେଳେ ଆମେ ଆମର ଜୀବନରେ ପାପକୁ ସ୍ୱୀକାର ନ କରି ତାକୁ ଲୁଚାଇବା, ନିଶ୍ଚୟ ଏକ ଭୟଙ୍କର ପରିଣାମକୁ ସାମ୍ନା କରିବା। ନମ୍ବର 2, କଇନ, ତୁମର ଭାଇ କେଉଁଠାରେ? ଆରେ ମୁଁ କ'ଣ ଜାଣିଛି, ତାକୁ ପଚାର। ଯଦି କଇନ ଜାଣିନି, ତାହେଲେ କିଏ ଜାଣିଛି? ମାରିଲା ବାଲା ତ ସେଇ। ଆରେ ମୁଁ କ'ଣ ଜାଣିଛି, ମତେ କାହିଁ ପଚାରୁଛନ୍ତି? ମୁଁ କ'ଣ ମୋର ଭାଇର ରକ୍ଷକ? ୟେସ୍, ସବୁ ବଡ଼ ଭାଇମାନେ ତାଙ୍କ ସାନ ଭାଇମାନଙ୍କର ରକ୍ଷକ ଅଟନ୍ତି। ସବୁ ବଡ଼ ଭଉଣୀମାନେ ସାନ ଭଉଣୀମାନଙ୍କର ରକ୍ଷିକା ଅଟନ୍ତି। ଏକଥା ଭୁଲନ୍ତୁ ନାହିଁ। ପିତାଙ୍କ ପରେ ସାନ ଭାଇର ଦାୟିତ୍ୱ ବଡ଼ ଭାଇ ଉପରେ ନ୍ୟସ୍ତ ଥାଏ। ମା ପରେ ସାନ ଭଉଣୀର ଦାୟିତ୍ୱ ବଡ଼ ଭଉଣୀ ଅର୍ଥାତ୍ ଆପଣଙ୍କର ଅଟେ। ଆପଣ କହିପାରିବେନି, ମୋର ଭାଇର କ'ଣ ହେଇଗଲେ ମୋର କ'ଣ ଗଲା, ମୋ ଭଉଣୀର କ'ଣ ହେଇଗଲେ ମୋର କ'ଣ ଗଲା। ଆଜିକାଲି କେହି ନିଜର ଦାୟିତ୍ୱ ନେବା ପାଇଁ ରାଜି ନୁହନ୍ତି। ନା ସ୍ୱାମୀ ତାର ଦାୟିତ୍ୱ ନେବା ପାଇଁ ଇଚ୍ଛା କରେ, ନା ସ୍ତ୍ରୀ ତାର ଦାୟିତ୍ୱ ନେବା ପାଇଁ ଇଚ୍ଛା କରେ, ନା ବାପା ଦାୟିତ୍ୱବାନ, ନା ମା ଦାୟିତ୍ୱବାନ। ଏଥିପାଇଁ ପିଲାମାନେ ଆଜି ବେରାସ୍ତାରେ ଯାଉଛନ୍ତି। ବଡ଼ ଭାଇ, ବଡ଼ ଭଉଣୀ ସମସ୍ତେ ନିଜର ଦାୟିତ୍ୱ ନେବାକୁ ନାରାଜ। ଏଣୁ ଛୋଟ ଭାଇ ଭଉଣୀମାନେ ନଷ୍ଟ ହେଇଯାଉଛନ୍ତି। ସେମାନଙ୍କର ଦାୟିତ୍ୱ ନିଅନ୍ତୁ, ଏହା ଆପଣଙ୍କର କର୍ତ୍ତବ୍ୟ ଅଟେ। କଇନ, ତୁମର ଭାଇ କୋଉଠି? ମୁଁ କ'ଣ ଜାଣିଛି, ମତେ ପଚାରୁଛନ୍ତି? ମୁଁ କ'ଣ ମୋର ଭାଇର ରକ୍ଷକ? ନିଶ୍ଚୟ ଆପଣ ଆପଣ ଭାଇଙ୍କର ରକ୍ଷକ ଅଟନ୍ତି। ନିଜର ଭୁଲକୁ ସ୍ୱୀକାର ନ କରି ଘୋଡ଼େଇବାକୁ ଚେଷ୍ଟା କଲାର ଫଳ କ'ଣ ହେଲା? କଇନ କ'ଣ ହେଲା ଜାଣିଛନ୍ତି? ସେ ଗୋଟେ ପଳାତକ ହେଇଗଲା। କ'ଣ ହେଇଗଲା? ନା କୌଣସି ଘର, ନା କୌଣସି ଠିକଣା, ନା କୌଣସି ଦିଗ, ଜଣେ ପଳାତକ ବ୍ୟକ୍ତି ପରି ସେ ଘୁରି ବୁଲିଲା। ଗେହେଜି, ତୁମେ କୋଉଠୁ ଆସିଲ? ମୁଁ ତ କୁଆଡ଼େ ଯାଇନଥିଲି। ଏତେ କାହିଁକି ଆପଣ ରାଗୁଛନ୍ତି ମୋ ଉପରେ? ମୁଁ କୁଆଡ଼େ ଯାଇଥିଲି? ଭୁଲକୁ ମାନିବା ପରିବର୍ତ୍ତେ ଗିହେଜି ନିଜର ଭୁଲକୁ ଲୁଚେଇବାକୁ ଚେଷ୍ଟା କଲା। ଏହା ଫଳରେ କ'ଣ ହେଲା ଦେଖନ୍ତୁ। ଏଥିରେ ଇଲିଶା ତାହାଙ୍କୁ କହିଲେ, ସେ ଲୋକ ତୁମକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋର ଅନ୍ତଃକରଣ କି ତୁମ ସଙ୍ଗରେ ଯାଇନଥିଲା? ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜୀତକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ର ଓ ମେଷ ଓ ଗୋରୁ ଓ ଦାସଦାସୀ କ୍ରୟ କରିବାର ସମୟ? ଯେତେବେଳେ ତୁମେ ନାମାନର ରଥର ପଛରେ ଦୌଡ଼ୁଥିଲ, ଯେତେବେଳେ ସେ ତୁମକୁ ଭେଟିବା ପାଇଁ ତାର ରଥ ଉପରୁ ଓହ୍ଲେଇଲା, ଗିହେଜି, ସେ ସମୟଠାରୁ ସବୁ ଘଟଣା ମୋତେ ଜଣାଥିଲା। ତୁମ ଦୁଇ ଜଣଙ୍କ ଭିତରେ ଯାହା କଥାବାର୍ତ୍ତା ହେଲା, ସବୁ ବିଷୟ ମୁଁ ଜାଣିଛି। କ'ଣ କ'ଣ ବିଷୟ ସବୁ ତୁମେ ନାମାନ ହାତରୁ ନେଇକି ନିଜ ଘରେ ରଖିଛ, ସବୁ ମୁଁ ଜାଣିଛି। ଜଣେ ଭବିଷ୍ୟତ ବକ୍ତା ଯଦି ତାର ଦାସ ବିଷୟରେ ସବୁ କଥା ଜାଣିପାରୁଛି, ତାହେଲେ ପରମେଶ୍ୱରଙ୍କ ବିଷୟରେ ଭାବି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ପରମେଶ୍ୱର କ'ଣ କରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ମୋର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ସବୁ କାମକୁ ଦେଖୁଛନ୍ତି। କୁଆଡ଼େ ଯାଉଛନ୍ତି, କାହା ପାଖକୁ ଯାଉଛନ୍ତି ଦେଖୁଛନ୍ତି, କାହା ପାଇଁକା ଯାଉଛନ୍ତି ଦେଖୁଛନ୍ତି, କ'ଣ ପାଇଁ ଯାଉଛନ୍ତି ଦେଖୁଛନ୍ତି, କ'ଣ କରିବାକୁ ଯାଉଛନ୍ତି ଦେଖୁଛନ୍ତି, ଆଉ ଆପଣ କ'ଣ ଦେଖୁଛନ୍ତି ତାହା ବି ଦେଖୁଛନ୍ତି। ପ୍ରିୟମାନେ, ଯଦି ଆମେମାନେ ଯେତେବେଳେ ନେନା ଗାର୍ଡେନ୍ସ ଆଉ ମେଟ୍ରୋ ଗାର୍ଡେନ୍ସରେ ଆମେ ଥିଲୁ, ଅଫିସ ଭିତରେ ହିଁ ଗୋଟିଏ ରୁମ୍ ଭିତରେ ଆମର ପୁରା ପରିବାର, ସ୍ତ୍ରୀ, ପିଲା ଛୁଆ ସମସ୍ତେ ରହୁଥିଲେ। ସେଇ ଗୋଟେ ରୁମ୍ ଭିତରେ ଆମେ ଶୋଉଥିଲୁ। ଦିନେ ରାତି 3ଟାରେ ମୁଁ ଉଠି ପଡ଼ିଲି। ସାମ୍ନାରେ ଆମର ଅଫିସ ଥିଲା। ଆଉ ଠିକ୍ 3ଟାରେ ଉଠିକି ମୁଁ ସିଧା ଅଫିସକୁ ଗଲି। ଗୋଟେ ପିଲା ଅଫିସରେ ରାତି 3ଟାରେ କାମ କରୁଥିଲା। ମୁଁ ସିଧା ତା ପଛରେ ଠିଆ ହେଇକି ତାକୁ ଦେଖୁଥିଲି। ସେତେବେଳକୁ ସେ ଗୋଟେ ଝିଅ ସହିତ ଚାଟିଂ କରୁଥିଲା। ସେ ଜାଣିନଥିଲା ଯେ ମୁଁ ପଛରେ ଠିଆ ହେଇଛି। କିଛି ସମୟ ପରେ ସେ ହଠାତ୍ ମୋତେ ପଛରେ ଦେଖିଲା। ରାତି 3ଟା ବେଳେ ଗୋଟେ ଝିଅ ସହିତ ମୁଁ ଯେତେବେଳେ ଚାଟିଂ କରୁଛି, ପାଳକ ବାବୁ କେମିତି ଜାଣିଲେ? କେମିତି ତାଙ୍କ ନିଦ ଭାଙ୍ଗିଗଲା ଆଉ ସେ ଆସିକି ପଛରେ ଠିଆ ହେଇଛନ୍ତି? ଆଉ ସେ କ'ଣ କହିଲେ ଜାଣନ୍ତି? ମୁଁ ମୋ ଜୀବନରେ କେବେ କୌଣସି ଝିଅ ସହିତ ଚାଟିଂ କରିନି, ଏଇଟା ଫାର୍ଷ୍ଟ ଟାଇମ୍।
ମୁଁ ଆଜି ଚାଟିଂ କରୁଥିଲି। ଆଉ ମୁଁ କେମିତି ଜାଣିଲି ସେ ଯେ ଚାଟିଂ କରୁଛି? ମୋତେ ଜଣା ନଥିଲା, କିନ୍ତୁ ପରମେଶ୍ୱରଙ୍କର ଆତ୍ମା ମୋର ନିଦ ଭାଙ୍ଗିଦେଲେ ଆଉ ଅଫିସରେ ଯେ କିଛି ଭୁଲ କାମ ହେଉଛି ତାହା ଜଣାଇଲେ। ମୁଁ ଗୋଟେ ଉଦାହରଣ ଦଉଛି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ବ୍ୟକ୍ତିଙ୍କ ଠାରେ ପରମେଶ୍ୱରଙ୍କର ଆତ୍ମା ବାସ କରନ୍ତି, ସେମାନେ ସବୁକିଛି ଜାଣିପାରନ୍ତି। ଆଉ ଇଲିଶା କହୁଛନ୍ତି, ତୁମେ ପାପ କରିବା ପାଇଁ ଯେତେବେଳେ ସେଇ ପାପର ଧନକୁ ମିଛ କହିକିରି ସେଇ ଧନକୁ ଯେତେବେଳେ ନେବା ପାଇଁ ତୁମେ ଚେଷ୍ଟା କରିଲ, ସେତେବେଳେ ମୁଁ କ'ଣ ଆତ୍ମାରେ ତୁମ ସହିତ ଉପସ୍ଥିତ ନଥିଲି? ଧନ ଆଉ ଐଶ୍ୱର୍ଯ୍ୟ, କ୍ଷେତ୍ର ଆଉ ଦାସଦାସୀ ରୋଜଗାର କରିବାର ସମୟ କ'ଣ ଏଇଟା? ଯେଉଁ କୁଷ୍ଠରୋଗ ନାମାନଙ୍କର ଜୀବନରୁ ଚାଲିଗଲା, ସେଇ କୁଷ୍ଠରୋଗ ତୁମେ କରିଥିବା ପାପ ହେତୁ ତୁମକୁ, ତୁମ୍ଭ ବଂଶକୁ ଆଉ ତୁମ୍ଭର ଆସନ୍ତା ବଂଶଧର ସଦାକାଳ ପର୍ଯ୍ୟନ୍ତ ଲାଗି ରହିବ। ଏହା କହି ଇଲିଶା ତାଙ୍କୁ ଅଭିଶାପ ଦେଲେ। ତାପରେ କ'ଣ ହେଲା ଜାଣନ୍ତି କି? ଆସନ୍ତୁ 27 ପଦ ଦେଖିବା। ଏହେତୁ ନାମାନର କୁଷ୍ଠରୋଗ ତୁମ୍ଭଠାରେ ଓ ତୁମ୍ଭ ବଂଶରେ ସଦାକାଳ ଲାଗି ରହିବ। ଏଥିରେ ଗିହେଜି ହିମତୁଲ୍ୟ କୁଷ୍ଠଗ୍ରସ୍ତ ହୋଇ ତାଙ୍କ ସାକ୍ଷାତରୁ ବାହାରିଗଲା। ଗିହେଜିଙ୍କ ବିଷୟରେ କ'ଣ ହେଲା ଜାଣନ୍ତି କି? ସେ ଯେଉଁଦିନ ଭୁଲ କଲେ, ସେହି ଦିନ ହିଁ ସେ କୁଷ୍ଠରୋଗରେ ଆକ୍ରାନ୍ତ ହେଲେ। ହଁ ନା ନାହିଁ କହୁଛନ୍ତି? ହଁ କହୁଛନ୍ତି ନା ନାହିଁ କହୁଛନ୍ତି? ସେଇ ଦିନ ହେଇଗଲା ନା କିଛି ଦିନ ପରେ ହେଲା, କୁହନ୍ତୁ ତ? ନା ପ୍ରିୟମାନେ, ସେଇଦିନ ହିଁ ହେଇଗଲା। ବହୁତ ସମୟ ଧରି ବଢ଼ି ବଢ଼ି ଚାଲିଥିଲା ପାପ। ଆରେ, ଆମେ ଅସଲ କଥା ତ ଭୁଲିଗଲୁ। ଇଏ ଭାଇ ମିଛ କଥା କହିକିରି ସେବା କାର୍ଯ୍ୟର ଆଢୁଆଳରେ ଠକିକିରି ପଇସା ରୋଜଗାର କରୁଥିଲା। ସେଇ ରୋଜଗାରର ଲିଷ୍ଟଟା ଇଲିଶା ସେଦିନ ଦେଇଦେଲେ। ଆସନ୍ତୁ ସେ ଲିଷ୍ଟକୁ ଟିକେ ଦେଖିବା। 26 ପଦରେ, ଏ କ'ଣ? ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜିତକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ର ଓ ମେଷ ଓ ଗୋରୁ ଓ ଦାସଦାସୀ ଗ୍ରହଣ କରିବାର ସମୟ। ହ୍ୟାଲୋ ବ୍ରଦର, ବହୁତ ବଡ଼ ତମର ଆକାଉଣ୍ଟ। ଶୁଣୁଛନ୍ତି ତ? ଏତେ ଟଙ୍କା ରୋଜଗାର କରିଥିଲା ଗିହେଜି। ଆଉ ଏଲିସା ସୁନେମ ନାମକ ପ୍ରାନ୍ତକୁ ଯିବା ବେଳେ ତାଙ୍କ ପାଖରେ ମଧ୍ୟାହ୍ନ ଭୋଜନରେ ଖାଇବା ପାଇଁ ବି ନଥିଲା। ଆଉ ସେ ସୁନେମ ଠାରେ ରହୁଥିବା ସେଇ ଧନବତୀ ସ୍ତ୍ରୀ ତାଙ୍କୁ ଡାକିକି ଖାଇବାକୁ ଦଉଥିଲା। କିନ୍ତୁ ସିଆଡ଼େ ଇଲିଶା ପାଖରେ ରହୁଥିବା ଦାସ ପ୍ରବଳ ପଇସା କମଉଥିଲା, ବହୁତ ପଇସା କମଉଥିଲା। ପ୍ରିୟମାନେ, ପ୍ରିୟ ଭାଇ ଓ ଭଉଣୀମାନେ, ଗିହେଜି ଅନେକ ଦିନଠାରୁ ଏତେ ଲମ୍ବା ଲିଷ୍ଟର ଧନ କମଉଥିଲା। ବହୁତ ଆଗରୁ ଦୀର୍ଘ ଦିନରୁ ବୁଣା ଯାଉଥିବା ପାପର ବୀଜ ଆଜି ଫଳ ଧାରଣ କଲା ଏହି ସମୟରେ। ପ୍ରିୟମାନେ ଶୁଣନ୍ତୁ, ଗିହେଜିକୁ ବି ପରମେଶ୍ୱର ସୁଯୋଗ ଦେଇଥିଲେ। ପ୍ରିୟମାନେ, ଗିହେଜି କୋଉଠୁ ଆସିଲ? ମୁଁ କୁଆଡ଼େ ଯାଇଥିଲି? ମିଛ କଥା। ପାପକୁ ଲୁଚଉଥିଲା। କହିନ, ତୁମର ଭାଇ କୁଆଡ଼େ ଗଲା? ମୁଁ କଣ ଜାଣିଛି? ପାପକୁ ଲୁଚଉଛି। ଆଦମ, ତମେ କଣ ସେଇ ଫଳକୁ ଖାଇଛ? ତୁମେ ଯୋଉ ସ୍ତ୍ରୀକୁ ମତେ ଦେଇଛ, ସେ ମତେ ଦେଇଛି। ପାପକୁ ଲୁଚେଇବାକୁ ଚେଷ୍ଟା କଲେ। ପାପକୁ ଲୁଚେଇଲେ ଆଦମ ହବା ଆଉ ସବୁ କିଛି ହରେଇଲେ, ଆଶୀର୍ବାଦକୁ ହରେଇଲେ। କଇନ ନିଜର ପାପକୁ ଲୁଚେଇଲା ଆଉ ପଳାତକ ହେଇଗଲା। ଆଜି କଇନର ବଂଶମାନେ ପୃଥିବୀରେ ଆଉ ଦେଖାଯାଉନାହାନ୍ତି। ଗିହେଜି ନିଜର ପାପକୁ ସ୍ୱୀକାର ନ କରି ତାକୁ ଲୁଚେଇବାକୁ ଚେଷ୍ଟା କଲା ଆଉ ତାକୁ କୁଷ୍ଠରୋଗ ହେଇଗଲା। ପ୍ରିୟମାନେ, କେବଳ ତାକୁ ହିଁ କୁଷ୍ଠରୋଗ ହେଲା ଏକଥା ନୁହେଁ। ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ ମନ ଦେଇ, ପାପକୁ ସ୍ୱୀକାର ନ କରି ଲୁଚେଇବାକୁ ଚେଷ୍ଟା କରିବେ ତ ସେଇ ଦଣ୍ଡ ଯେ କେବଳ ଆପଣଙ୍କୁ ମିଳିବ ତାହା ନୁହେଁ, ସେହି ଦଣ୍ଡର ପ୍ରତିଫଳ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଆଉ ତାପର ପିଢ଼ିକୁ ମଧ୍ୟ ଆଉ ତାପର ପିଢ଼ିକୁ ମଧ୍ୟ ପ୍ରଭାବିତ କରିବ। ଏହା ଭୁଲନ୍ତୁ ନାହିଁ। ସେହି ଫଳକୁ ଖାଆନ୍ତୁ ନାହିଁ, ଯଦି ଖାଇବେ ତାହେଲେ ମରିଯିବେ। ଏମିତି ସେଦିନ ପରମେଶ୍ୱର ଆଦମ ଆଉ ହବାଙ୍କୁ କହିଥିଲେ। ତଥାପି ସେମାନେ ଫଳକୁ ଖାଇଲେ ନା ନାହିଁ? ଖାଇଲେ। ଆଉ ଫଳ କଣ ହେଲା? ସେମାନେ ବି ମଲେ, ଆମେ ବି ମରିବୁ। କୁହନ୍ତୁ, ଟିକେ ଜୋରେ କୁହନ୍ତୁ। ମୃତ୍ୟୁ ଆମ ଜୀବନରେ ବି ଆସିଲା। କଣ ପାଇଁ ଆସିଲା? ଆଦମ ଓ ହବାଙ୍କୁ ଯେତେବେଳେ ପରମେଶ୍ୱର ଅଭିଶାପ ଦେଲେ, ସେତେବେଳେ ହବା ଆଦମଙ୍କ ଦ୍ୱାରା ଗର୍ଭବତୀ ହେଲେ ଆଉ ସେଇ ଗର୍ଭରେ ଆଦମଙ୍କର ପ୍ରଥମ ପୁତ୍ର ଅଭିଶପ୍ତ ହେଲା। ଯେତେବେଳେ ପରମେଶ୍ୱର ହବାଙ୍କୁ ଅଭିଶପ୍ତ କଲେ, ହବାଙ୍କର ଗର୍ଭ ମଧ୍ୟ ଅଭିଶପ୍ତ ହେଲା ଆଉ ସେ ଗର୍ଭଜାତ ପ୍ରତ୍ୟେକ ସନ୍ତାନ ଅଭିଶପ୍ତ ହେଲେ। ଯେତେବେଳେ ତାର ମୃତ୍ୟୁ ହେଲା, ସେତେବେଳେ ତା ଗର୍ଭରେ ଥିବା ସନ୍ତାନର ମଧ୍ୟ ମୃତ୍ୟୁ ହେବ। ହବାଠାରୁ ଜାତ ଆମେମାନେ ମଧ୍ୟ ଆଜି ମୃତ୍ୟୁକୁ ଦେଖୁଛୁ। ଏହି ମୃତ୍ୟୁର କାରଣ କ'ଣ ଜାଣନ୍ତି କି? ସେଦିନ ହବା ଦ୍ୱାରା କରାଯାଇଥିବା ଭୁଲ। ଯଦି ସେଦିନ ସେମାନେ ନିଜର ଭୁଲକୁ ମାନି ନେଇଥାନ୍ତେ, ସ୍ୱୀକାର କରିଥାନ୍ତେ, ତାହେଲେ ପରମେଶ୍ୱର ଆଉ ଗୋଟେ ରାସ୍ତା ଖୋଲିଥାନ୍ତେ, ନିଶ୍ଚୟ କରୁଣା କରିଥାନ୍ତେ। ନ ହବା କରିଥିବା ପାପ ହେତୁ ହବାର ବଂଶରେ ମୃତ୍ୟୁ ପ୍ରବେଶ କରିଥିଲା। ଗିହେଜି କରିଥିବା ପାପ ହେତୁ ଗିହେଜିର ବଂଶରେ ଅନନ୍ତକାଳ ପର୍ଯ୍ୟନ୍ତ କୁଷ୍ଠରୋଗ ପ୍ରବେଶ କଲା। ପାପକୁ ଲୁଚେଇବା ଠିକ୍ କଥା ନୁହେଁ ପ୍ରିୟ ଭାଇ ଭଉଣୀମାନେ। ଆପଣ ପାପକୁ ସ୍ୱୀକାର କରି ତାକୁ ଛାଡ଼ିବେ ତ ଦୟା ପାଇବେ। ଦାଉଦ ପାପ କରି ଯେତେବେଳେ ତାକୁ ଲୁଚେଇବାକୁ ଚେଷ୍ଟା କଲା, ନିଜର ଚାରି ଚାରିଟା ପୁତ୍ରଙ୍କୁ ହରେଇଲା। ତାଙ୍କର ଚାରି ପୁଅ ମରିଗଲେ। ଆଉ ତାପରେ ଅନେକ ଅନେକ ସମସ୍ୟା ଆସିଗଲା। ଆମେମାନେ ଶାନ୍ତିରେ ରହିବା ଯାହା ପରମେଶ୍ୱରଙ୍କର ଇଚ୍ଛା, ଶାନ୍ତିରେ ବଞ୍ଚିବା ପାଇଁ ଯେଉଁ ଆତ୍ମିକ ଜୀବନର ଆବଶ୍ୟକତା ଅଛି, ତାହା ପାଇବାକୁ ହେଲେ ଆମକୁ ଭୁଲ କାମ କରିକି, ଅପବିତ୍ର କାର୍ଯ୍ୟ ସବୁ କରିକି, ପାପମୟ କାର୍ଯ୍ୟ ସବୁ କରିକି ତାକୁ ଯଦି ଲୁଚେଇବାକୁ ଚେଷ୍ଟା କରିବା, ତାହେଲେ ସ୍ୱୀକାର ନ କରି ଯଦି ଘୋଡ଼େଇବାକୁ ଚେଷ୍ଟା କରିବା, ତାହେଲେ କେବଳ ଆପଣ ନୁହନ୍ତି, ଆପଣଙ୍କ ପରିବାର ଏବଂ ଆପଣଙ୍କର ଆଗାମୀ ପିଢ଼ି ମଧ୍ୟ ଅଭିଶପ୍ତ ହେଇଯିବ। ଧରି ନିଅନ୍ତୁ ଗିହେଜିର ଗୋଟେ ନାତି ଅଛି, ଆଉ ସେଇ ନାତି ପାଖକୁ ଯାଇକି ଆପଣ ପଚାରିବେ, ଆରେ ତତେ କାହିଁକି କୁଷ୍ଠରୋଗ ହେଲା? ସେ କ'ଣ କହିବ? କ'ଣ କହିବି ଭାଇ, ମୋ ସାଆନ୍ତ ବାପା ପାପ କରିଥିଲେ। କ'ଣ କରିଥିଲେ? ବିଶ୍ୱସ୍ତ ଭାବରେ ସେବା କାର୍ଯ୍ୟ କରିବାର ଥିଲା। ସେବା କାର୍ଯ୍ୟର ଆଢୁଆଳରେ ଠକିକିରି ଧନ ସଞ୍ଚୟ କରିବାକୁ ଚେଷ୍ଟା କଲେ, ଆଉ ସେଥିପାଇଁ ସେ ଅଭିଶାପ ପାଇଲେ, ଆଉ ତାଙ୍କର ଅଭିଶାପ ଆଜି ଆମେ ଭୋଗୁଛୁ। ନହେଲେ ଏ ବୟସରେ ମତେ କ'ଣ କୁଷ୍ଠ ହେଇଥାନ୍ତା? ଗିହେଜିର ନାତି, ଅଣନାତି ସମସ୍ତ ବଂଶକୁ କୁଷ୍ଠ ରୋଗଗ୍ରସ୍ତ ହେଇଗଲେ। କାହିଁକି ଜାଣନ୍ତି? ତା ସାନ୍ତ ବାପା, ଅଣସାନ୍ତ ବାପାର କରିଥିବା ପାପ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଆସନ୍ତା ପିଢ଼ି ଆପଣଙ୍କର ପାପ ବିଷୟରେ ଯେମିତି କଥାବାର୍ତ୍ତା ନ କରେ, ସେମାନେ ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରାର୍ଥନା ବିଷୟରେ କଥାବାର୍ତ୍ତା କରନ୍ତୁ। ସେମାନେ ଆପଣଙ୍କର ପାପମୟ ଜୀବନକୁ ମନେ ନ ପକାନ୍ତୁ, ବରଞ୍ଚ ଆପଣ ଯେଉଁ ପବିତ୍ର ଜୀବନ ଯାପନ କରିଛନ୍ତି, ସେମାନେ ତାକୁ ସ୍ମରଣରେ ଆଣନ୍ତୁ। ଆଜି ଆପଣ ଏଇ ନିର୍ଣ୍ଣୟ ନେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ କି ପ୍ରିୟମାନେ? ପ୍ରଭୁ, ମୋର ଜୀବନ ମୋର ପରିବାର ପାଇଁ, ମୋର ପିଲାମାନଙ୍କ ପାଇଁ, ଆସନ୍ତା ପିଢ଼ି ନିମନ୍ତେ, ଆସନ୍ତା ବଂଶଧର ନିମନ୍ତେ ଆଶୀର୍ବାଦର କାରଣ ହେଇଯାଉ, କିନ୍ତୁ ଗିହେଜି ପରି ଅଭିଶାପର କାରଣ ନ ହେଇଯାଉ। ଦୟା କରନ୍ତୁ। ମୁଁ କରିଥିବା ସମସ୍ତ ପାପକୁ ଆଜି ସ୍ୱୀକାର କରୁଅଛି ଆଉ ଏବେ ସେଇ ସବୁ ଛାଡ଼ି ଦଉଛି ପିତା। ଏହିପରି ପ୍ରାର୍ଥନା କରି ଆପଣ କ୍ଷମା ମାଗିବାକୁ ଚାହାନ୍ତି କି ନା ଯୋଉ ପାପର ଦଶାରେ ଅଛନ୍ତି ସେଇ ପାପର ଦହଲାରେ ରହିଥିବେ? ଏହା ଆପଣଙ୍କର ଇଚ୍ଛା। ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। ପ୍ରାର୍ଥନାରେ ସହଭାଗୀ ହୁଅନ୍ତୁ। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ଯେଉଁମାନେ ନିଜ ଅପରାଧକୁ ଲୁଚାନ୍ତି ସେମାନେ ସଫଳ ହୁଅନ୍ତି ନାହିଁ, ମାତ୍ର ଯିଏ ମାନିନିଏ ଆଉ ତାହା ଛାଡ଼ିଦିଏ ସେ ଦୟା ପାଇଥାଏ। ଏହି ବାକ୍ୟ ଆଜି ଆମେ ଶୁଣିଲୁ ଆଉ ଏହି ସମୟରେ ଆମେ ଆମର ଅପରାଧ ସ୍ୱୀକାର କରୁଅଛୁ। ପିତା, ଆମମାନଙ୍କ ଶରୀର, ଆତ୍ମା, ପ୍ରାଣରେ ପାପ ଅଛି, ଏହା ସତ୍ୟ। ଯେଉଁ ବିଷୟରେ ଆମେ ଭୁଲ ରାସ୍ତାରେ ଯାଉଛୁ ଏବଂ ଆପଣଙ୍କୁ ଦୁଃଖ ଦେଉଛୁ, ଆମେ ଆପଣଙ୍କ ଦୃଷ୍ଟିରେ ଦୋଷୀ, ଏହା ଆପଣ ଜାଣନ୍ତି ପିତା, ଆଉ ତାହା ଆମେମାନେ ମଧ୍ୟ ଜାଣିଅଛୁ। ସମସ୍ତ ବିଷୟରେ ଆମେ କ୍ଷମା ଚାହୁଁଛୁ ପିତା, ଆମକୁ କ୍ଷମା କର, ଆମକୁ ଦୟା କର। ତୁମର ବହୁମୂଲ୍ୟ ରକ୍ତରେ ଆମକୁ ଧୌତ କରି, ଶୁଦ୍ଧ କରି ପାପ ପ୍ରତି ଆମେମାନେ ସମ୍ପୂର୍ଣ୍ଣ ଭାବରେ ମୃତ ହବୁ, ଏଥିପାଇଁ ସହାୟତା କର। ଆଦମଙ୍କ ପରି, କଇନଙ୍କ ପରି, ଗିହେଜିଙ୍କ ପରି ଆଗାମୀ ପିଢ଼ି ପାଇଁ ଅଭିଶାପ ଛାଡ଼ି ନ ଯାଉ ଯେପରି, ଦୟା କର। ଆମର ପରବର୍ତ୍ତୀ ପିଢ଼ି ଯେତେବେଳେ ଆମକୁ ମନେ ପକେଇବେ, ଆଶୀର୍ବାଦ ପ୍ରାପ୍ତ ହେବେ। ଧାର୍ମିକର ବଂଶ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ପିତା, ଆମମାନଙ୍କର ଆସନ୍ତା ପିଢ଼ି ଯେପରି ଆମକୁ ମନେ ପକେଇବ, ଆଶୀର୍ବାଦ ପାଇବ, ଆମେମାନେ ଆଶୀର୍ବାଦର କାରଣ ହବା ଦୟା କର। ଆମର ଆତ୍ମିକ ବିଷୟରେ, ଆମର ସେବା କାର୍ଯ୍ୟର ବିଷୟରେ, ଆମର ବ୍ୟକ୍ତିଗତ ଜୀବନରେ ସେମାନେ ଯେତେବେଳେ ମନେ ପକେଇବେ, ଅନେକ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏହି ପ୍ରକାର ପ୍ରଚୁର ଆଶୀର୍ବାଦର ବିଷୟକୁ ଆମେ ଆସନ୍ତା ପିଢ଼ି ପାଇଁ ଯେପରି ଛାଡ଼ି ଯାଇପାରିବୁ, ଏହି ପ୍ରକାର ମହାନ ସୌଭାଗ୍ୟ ତୁମେ ଆମମାନଙ୍କୁ ଦିଅ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜି କାଲବରୀ ସ୍ୱର ପ୍ରୋଗ୍ରାମକୁ ଲକ୍ଷାଧିକ ଲୋକ ଦେଖନ୍ତି।
କେବଳ ତେଲୁଗୁରେ ହିଁ ନୁହେଁ, ତାମିଲରେ ତାମିଲନାଡୁରେ, କନ୍ନଡ଼ରେ କର୍ଣ୍ଣାଟକାରେ, ମଲୟାଲମରେ କେରଳରେ, ଓଡ଼ିଆ ଭାଷାରେ ଓଡ଼ିଶାରେ, ମରାଠୀରେ ମହାରାଷ୍ଟ୍ରରେ, ବେଙ୍ଗଲୀରେ ପଶ୍ଚିମବଙ୍ଗରେ, ପଞ୍ଜାବୀରେ ପଞ୍ଜାବରେ, ଭୋଜପୁରୀରେ ବିହାରରେ, ହିନ୍ଦୀରେ ନର୍ଥ ଇଣ୍ଡିଆରେ, ଉର୍ଦ୍ଦୁ ଭାଷାରେ ଜମ୍ମୁ ଆଣ୍ଡ କାଶ୍ମୀର, ପାକିସ୍ତାନ, ଆଫଗାନିସ୍ତାନ, ଗଲ୍ଫ କଣ୍ଟ୍ରିଜ୍ରେ, ନେପାଳୀରେ, ଆସାମୀରେ, ତେଲୁଗୁରେ, ଏପରି ଭାରତ ଦେଶରେ ଥିବା ପ୍ରଧାନ ଭାଷାଗୁଡ଼ିକରେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମର ସୁସମାଚାରକୁ ପ୍ରତ୍ୟେକ ଭାଷାରେ ପ୍ରସାରଣ କରିବା ଭାରତ ଇତିହାସରେ ସର୍ବପ୍ରଥମ ମନ୍ଦିର ଆମ କାଲବରୀ ଟେମ୍ପଲ। କାହିଁକି ଏତେ ସୁସମାଚାର ଘୋଷଣା? କାହିଁକି ଏତେ ଭାଷାରେ ସୁସମାଚାର ଘୋଷଣା? କାହିଁକି ଏଥିପାଇଁ ଆମେ ଏତେ ପ୍ରାଣପଣ କରୁଅଛୁ? ଦୟାକରି ଶୁଣନ୍ତୁ। ରୋମୀୟ ମଣ୍ଡଳୀକୁ ପତ୍ର 10 ଅଧ୍ୟାୟ ତାର 13 ପଦ। କାରଣ ଯେ କେହି ପ୍ରଭୁଙ୍କର ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। କିଏ ପରିତ୍ରାଣ ପାଇବ? ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ବ୍ୟକ୍ତି ପରିତ୍ରାଣ ପାଇବ। କେହି ପରିତ୍ରାଣ ପାଇବାକୁ ହେଲେ, ସେ କରିଥିବା ପାପରୁ ଉଦ୍ଧାର ପାଇବାକୁ ହେଲେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର। ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ହେଲେ ପ୍ରଭୁଙ୍କୁ ବିଶ୍ୱାସ କରିବା ଉଚିତ। ଆଉ ବିଶ୍ୱାସ କରିବାକୁ ହେଲେ ଈଶ୍ୱରଙ୍କର ବାକ୍ୟ ଶୁଣିବାର ଅଛି। ଆଉ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ତାହା କେହି ଜଣେ ଶୁଣେଇବା ଦରକାର। ଆଉ କେହି ଜଣେ ଶୁଣେଇବା ପାଇଁ ହେଲେ ସେହି ବାକ୍ୟ ଶୁଣେଇବା ଲୋକକୁ କେହି ଜଣେ ପଠାଇବାକୁ ପଡ଼ିବ। କାଲବରୀ ସ୍ୱରକୁ ସାହାଯ୍ୟ କରୁଥିବା ଲୋକମାନେ କ'ଣ କରନ୍ତି ଜାଣନ୍ତି କି? ଏହି ଦୀନ ସେବକ ପ୍ରଚାର କରୁଥିବା ସୁସମାଚାରକୁ ପଛରେ ରହି ପ୍ରଚାରିତ କରୁଛନ୍ତି। ମୁଁ ପ୍ରଚାର କରୁଥିବା ଏହି ସନ୍ଦେଶକୁ 17ଟି ଭାଷାରେ ଭାରତର ଚାରିକୋଣରେ, କେବଳ ଭାରତ ଦେଶରେ ନୁହେଁ, ଆମର ଡାହାଣ ପଟରେ ଥିବା ବାଂଲାଦେଶରେ, ଆମର ତଳେ ଥିବା ଶ୍ରୀଲଙ୍କାରେ, ଉତ୍ତରରେ ଥିବା ନେପାଳରେ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।